ଆଣ୍ଟି ଭଳିଆ ହବ, ଖାଲି କଥା କୁହ, କପି କିଛି ହବନି।
ବାଣଟାକୁ ଭାଙ୍ଗି ତା ମୁଣ୍ଡକୁ।
ତୁ ତ ବାଡ଼େଇକି ଭାଙ୍ଗିଲୁ।
ତମେ କୋଉଠି ଲୁଚିଛ? ଦୀପାବଳି କାଲି, ସେ ଗୋଟେ ପିଲା ଆଜି ବାଣ ଫୁଟଉଛି।
ଲୋକମାନେ।
କେମିତି ଲାଗୁଛି ଆପଣଙ୍କୁ ବାଣ ଫୁଟେଇକି? କେମିତି ଲାଗୁଛି? ଆରେ, ମୋ ପା ପଛ ପୋଡ଼ି ଦଉଲୋ।
ନାଇଁ, ସେ ନିଆଁରେ କିଛି ହବନି।
ଛିଟକା ପଡୁଛି ଖାଲି।
ହଁ ତ, କ'ଣ ହେଇଗଲା?
ଆଚ୍ଛା, ଇଏ ହେଇଯିବ।
କିଛି ହବନି।
ଧୂଆଁଟା ଭାରି ଇଏ କରୁଛି, ପଲ୍ୟୁସନ।
ରହିଗଲା, ଏଠି ରହିଗଲା।
ସେ ଲିଭିଗଲା। ଆମେ ଏବେ ତାର ଡ୍ୟାନ୍ସ କ୍ଲାସ୍ରୁ ଆସିଲୁ। ଆସିକି ଦେଖିଲା ତା ପାଇଁ ବାଣ ଆଣିଥିଲି, ଥୁଆ ହେଇଥିଲା ନା, ସେଥିପାଇଁ ସେ କହିଲା ଫୁଟେଇବ ତ, ତା ପାଇଁ ଫୁଟଉଛି। ଆଉ ତା ସାଙ୍ଗରେ ଆଣ୍ଟି ଟିକେ, ତା ଆଣ୍ଟି ନୁହଁ ତ, ଇଏ ତା ସାଙ୍ଗ ନା ଝିଅ। ଇଏ ତ ଦି ଜଣ ଯାକ ଯାହାକି ହଉଛନ୍ତି।
ବାନେ।
କ'ଣ କଲା ସେ?
ହଁ, ଏଟା ରବର ନା ଆଉ କଣ?
ଏରେ
ରବର ପୋଡ଼ିଯିବ। ଏଇଟା ଜରିଟା, ଅଠାଟା।
ଇଏ ପ୍ରିଣ୍ଟେଡ ଜରିଟା।
ନାଇଁ, ଏଇଟା ଲଗା ହେଇଛି।
ହଁ।
ଅନେଇଲୁ, ସେ ଯୋଉ ସେ ଘରେ ଯୋଉ ଦାନ୍ତୁରି ନାହିଁ, ଯୋଉ ଏମିତି ସଜ ହେଇକି ଥିଲା ଏମିତି।
ହଁ, ଝିଙ୍କା ଲଗେଇଥିଲା।
ହଁ, ମତେ ସେ କଣ ଡାକୁଛି କହିଲୁ?
କ'ଣ ଡାକୁଛି?
ଭାଉଜ।
ଭାଉଜ ତମକୁ ଡାକୁଛି?
ତା ଝିଅ ବଡ ହେଇକି ବାହା ହେଇକି ତାର ନାତୁଣୀ ହେଡ଼ିଟା ଯୋଉ ବୁଲୁଥିଲା।
ତମେ କାହିଁ ଏମିତି ଗେଟଅପ୍ରେ ରହୁଛ, ଗୋଟେ କଥା କହିଲ? ହଁ।
ମୋ ରାଗ ଚିଲା।
ତମେ କହିଲନି କଣ, ତମେ ବୟସ ଦେଖିକି ଡାକୁଛ ଟି?
କହିପାରନ୍ତି ଯଦି ମତେ କାହିଁ ଲୋକ
ତମେ ତାଙ୍କୁ ଆଣ୍ଟି ଡାକିଲନି ଭାଉଜ?
ମୁଁ ତ ଗୋଟେ ଦିନ ମାଉସୀ ଡାକିଥିଲି।
ତମେ ଡାକିଥାନ୍ତ। ଦେଖ, ତାଙ୍କ ଲିଚୁ ଲାଇଟ୍ ଲାଗିଛି ସେ ଘରଟାରେ।
ଆମର ଏଇକୁ ଲାଗିଲ ଲିପି ବାଲକୋନିରେ।
ହଁ, ମୋ ଝିଅ କ'ଣ କହୁଛି ଜାଣିଛ ଭାଉଜ? କହୁଛି, ମାମା, ଆମର କେଉଁଦିନ ଏମିତି ଲିଚୁ ଟାଇଲ୍ ଲାଗିବ? ମୁଁ କହିଲି, ଆମେ ଯେବେ ଘର କରିବା, ଆମର ନିଜର ଗୋଟେ ଘର ହେବ, ସେବେ ଏମିତି ଲିଚୁ ଟାଇଲ୍ ଲାଗିବ ନା। ମୋ ଝିଅ ବଡ଼ ହେବ, ବଡ଼ ହେଲେ ଚାକିରି ବାକିରି କଲେ ନିଜେ ହିଁ ଇଏ କରିବ ନା।
ହଁ, ହବ ହବ ହବ, ଅପେକ୍ଷା କର। ଯୋଗ ଯଦି ଥିବ, ଜାଗା ଟିକେ କିଣିବୁ, ଘର ଟିକେ କରିବୁ ବୋଲି ଭଗବାନ କୋଉ ଗୋଟେ ଅନେଇ।
ଏ ତ କମ୍ପାନୀ ତ ଛାଡ଼ିଦେଲେ। ସେ କମ୍ପାନୀଟା ଛାଡ଼ିଲା ବେଳୁ ମୁଁ ମାନେ ଯେବେଠୁ ଛାଡ଼ିଲିଣି ମନଟା ଭଲ ଲାଗୁନି। ଘରେ ବସିକି ମାନେ ଖାଲି ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ଆସୁଛି ଖାଲି ମନକୁ।
ଆଉ ଯିବୁ?
ଆଉ ସେ ଜାଗାକୁ ଯିବିନି, ଯେଉଁଠି ଛି କରିକି ଆସିଛି ସେ ଜାଗାକୁ ଆଉ ଯିବିନି। ବାଣ, ୱାଓ, କେତେ ସୁନ୍ଦର!
ଘଡ଼ି ଘଡ଼ି ଆଣିଛୁ, ଘଡ଼ି ବାଣ ଲିପି ଆଣିଛୁ।
ଘଡ଼ି ବାଣ?
ହଁ, ଯୋଉ 25 ଟଙ୍କା ଛୋଟିଆଟା ଆଣିଲୁନି।
ସେଇଟା କ'ଣ?
ଏମିତି ଥୋଇଦବ, ସୁରସୁର ହେଇକି ଉଠିବ, 25 ଟଙ୍କା ନା।
ହଁ, ସେଇ ଯୋଉ ସେଟା କଣଟି?
ହଁ,
ସେଟା କି ବାଣ କହନ୍ତି? କୁମ୍ପି ବାଣ ଆଣିଛି ପରା।
ଆଣିଛଟି? ସେଠି ଲଗେଇବ, ବଢିଆ ଆସିବ ନା। ଆମର ତ ଏ ବର୍ଷ କିଛି
ଛାତ ଉପରେ ଲଗେଇବା। ଆରେ, ବାଣ ଫୁଟେଇବାରେ କ'ଣ ଅଛି ତମର?
ନାଇଁ, ଭଲ ମନ୍ଦ ଦିନରେ।
ହଉ, ତମେ ଠିଆ ହବ ନହେଲେ।
ଆମେ ଛିଡ଼ା ହେଇକି ଦେଖିଦେବୁ, ଆମ ଦେଖିଲେ ଆମ ଖୁସି।
ହଁ, ଠିକ୍ ଅଛି।
ଆଉ ତମେ ଏଇ ବାଣଟା କେମିତି ଚଳେଇକି କଲ?
ତୋ ଥ୍ରୁରେ କଲି ଟିକେ।
ସୋସିଆଲ ମିଡ଼ିଆରେ ମତେ କିଏ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ତମକୁ ସମସ୍ତେ ଚିହ୍ନିବେ, କାହିଁକିନା ଖାସ କରି ତମ ଭିଡ଼ିଓ ମୁଁ ଅଧିକ ପକଉଛି। ମୋ ଭାଉଜ।
ବ୍ୟାଡ୍ ସପୋର୍ଟର ତୋର।
ହଁ ବା।
ପଛରେ ଅଛି ଖଳନାୟକ।
ଫାଷ୍ଟ ଇଏ ହିଁ ମୋର ଜଣେ ସବସ୍କ୍ରାଇବର ଥିଲେ ନା ଫାଷ୍ଟ।
ଆଗ ବାହାରିଥିଲା, ଆମ ଘରେ ଆସିକି ରହନ୍ତା।
ଇଏ ହିଁ ମୋତେ ଆଣିକି ଘରେ ରଖିଛନ୍ତି।
ଗୋଟେ ଷ୍ଟୋରି କରିବୁ ତାର।
ନାଇଁଲେ ମୁଁ କହୁଛି ବି, ମାନେ ଯୋଉଠି ହେଲେ ବି କହୁଛି, ମୁଁ ମାଲିକ ଭଲ ନଥିଲେ ମୁଁ ଏତେ ଦିନ ରହିନଥାନ୍ତି। ତାଙ୍କ ସକାଶେ ମୁଁ ଆଜି ସେ ଘରେ ରହିଛି।
ମାଲିକ ତମ ମାଉସୀ ମାଲିକ ନା, ମୁଁ ଭାଉଜ ନା।
ମାଉସୀ ଆଉ ତମ ଭିତରେ ଫରକ କ'ଣ ରହିଲା?
ମାଉସୀ।
ଆଉ ଜାନୁ, ବାଣ ଆଣିବୁ, ଦୀପ ଲାଗିଛି, ଯା ଆଉ ଗୋଟେ ଆଣେ।
କାହିଁକି? ସେଟା ସରିଯିବ।
ମାଉସୀ, ବାଣ ଫୁଟେଇଛୁ ବାଣ।
ବୋକୁଦନ ନିଆଁ ନିଆଁ।
ହଁ, ଆଉ ଅଛି।
ଏଟା ଠାକୁରଙ୍କ ପାଖରେ ଲଗେଇଦେ।
ନାଇଁ, ସିଏ ଠାକୁରଙ୍କ
ନାଇଁ, ସେ ଲାଗିବନି। ତୁ ଯା, ବାଣ ଆଣେ, ଫୁଟେଇବା।
ଧପ ଧପି ଆଣେ।
ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ ରେ, ଆଉ କାଲିକି ଫୁଟେଇବା। ମାଉସୀ, ଆସ ବାହାରକୁ, ଏଠି ଠିଆ ହବ।
ନା, ସିଆଡ଼େ କାହିଁ?
ଭାଉଜ, ଦେଖ, ମୋବାଇଲଟାରେ କେତେ ବଢ଼ିଆ ଆସୁଛି ବାହାରକୁ। ଏମିତି ଦେଖ ଭିତରକୁ, ବାହାରକୁ ତ ବଢ଼ିଆ ଲାଇଟ୍ ଆସୁଛି, ଅନ୍ଧାରେ ଭଲ ଆସୁନି। ମୋର ଭାରି ଇଚ୍ଛା ଆଇଫୋନ୍ କିଣିବାକୁ, ଜାଣିଛ ନା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦରକାର ନାହିଁ। ଲକ୍ଷେ ଟଙ୍କାରେ ମୁଁ 5 ବର୍ଷ ଚଳିବି। ଖାଇ ପିଇକି ମୁଁ 5 ବର୍ଷ ନେଇଯିବି।
ମୋ ଫୋନଟା ଆଇଫୋନ ଦେଖୁଛୁ ଦାମିକି, ଆମେ ବ୍ରାଣ୍ଡ।
40,000ରେ ଫୋନ କିଣିଛୁ।
40,000।
ପୁଣି ଆହୁରି ଆଇଫୋନ କିଣିବୁ ନା?
ହଜାର ଫୋନ କିଣିବୁ।
ଏଇଟା ବଢିଆ ଫୁଟିବ।
ଏଇଟା ହିଁ ବଢିଆ ଫୁଟିବ।
ଏରା ତାରା ଖାଲି ଫୁଟିବ, ଇଏ ଧରିବନି ଏଇଗୁରା।
ମୁଁ କରିବିନି ନା, ମୁଁ ଧରିବିନି, ମତେ ଡର ଲାଗୁଛି। ଏଇ ବାଣ।
ଆଉ ତାହେଲେ ଫୁଟେଇବୁ କାହିଁକି? ତୋର ଭିଡ଼ିଓ କରିବା।
ଫୁଟେଇବି ଯେ।
ତମେ ଦି ଜଣ ଫୁଟଉନା।
ତମେ ବି ଧର।
ଇଏ କଣ କରିବ?
ସେଟା ଚଚଡ଼ି ହେଇ ଫୁଟିବ।
ଇଏ ତ ଡରକୁରିଟା, ମୋ ଝିଅଟା ଖାଲି ଡରକୁରିଟା।
ଏଇଟା ଫୁଟି ସାଙ୍ଗେ ସାଙ୍ଗେ।
ଏ।
କିଛି ନାହିଁ, କିଛି ନାହିଁ।
ଏ ପୁଅ।
ମାମା ଯା।
ବନ୍ଦ କରିକି ଆସ ହେରି।
ନାଇଁ, ଏଇଟା କିଛି କରୁନି।
ଆମର ଯଦି ଏଇଠି ଗୋଟେ ହୁକ୍ ଲଗେଇଥାନ୍ତେ, ଦୋଳିଟା ବାନ୍ଧିବା ବଢିଆ ହେଇଥାନ୍ତା ନା?
ଆଉ ଗୋଟେ ତାର।
ହଁ, ଝୁଲିଥାନ୍ତା। ତମେ ସିଆଡ଼ୁ ଇଆଡ଼ୁ ଟିକେ ଆସିଥାନ୍ତା, ଟିକେ ବସିକି ଝୁଲିଥାନ୍ତା। ଲାଇଟ୍ଟା ଲାଗିନଥିଲା ନା।
ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଥିଲା।
ଗୋଟେ ଲୁହାଟାର କାଟିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ପକେଇଦେ, ତାହେଲେ ଲାଇକ୍ କରିବେ, କମେଣ୍ଟରେ କହିବେ ଆଉ ସବସ୍କ୍ରାଇବର କରିବେ, ନିହାତି ସବସ୍କ୍ରାଇବର କରିବେ।
ଏଇ